ରାଜ୍ୟ କଂଗ୍ରେସର ନୂଆ ଷ୍ଟାଇଲ। ପ୍ରସଙ୍ଗ ଓଡ଼ିଶାର, ପ୍ରେସମିଟ୍ ଦିଲ୍ଲୀରେ। ଏଆଇସିସି ମୁଖ୍ୟାଳୟରୁ ମୋହନ ସରକାରକୁ ଟାର୍ଗେଟ। ପ୍ରଥମେ ପିସିସି ପରେ ଆଜି ମହିଳା କଂଗ୍ରେସର ଦିଲ୍ଲୀରୁ ସାମ୍ବାଦିକ ସମ୍ମିଳନୀ। ବିଜେପି କହିଲା, ଓଡ଼ିଶାର ଗଣମାଧ୍ୟମ ଉପରେ ଆଉ କଂଗ୍ରେସର ବିଶ୍ୱାସ ନାହିଁ। ରାଜ୍ୟ କଂଗ୍ରେସର ମୁଖିଆ ବଦଳିବା ପରେ ଏବେ କଂଗ୍ରେସରେ ବିଭିନ୍ନ ପରିବର୍ତ୍ତନ ଦେଖାଦେଇଛି। ନୂଆ ଷ୍ଟାଇଲରେ ଏବେ ଦିଲ୍ଲୀରୁ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରୁଛି ଦଳ। ଗତ ଜୁନ୍ 16 ତାରିଖରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଲ୍ଲୀ ସ୍ଥିତ ଏଆଇସିସି ମୁଖ୍ୟାଳୟରୁ ପ୍ରେସମିଟ୍ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସର ସଭାପତି ଭକ୍ତ ଦାସଙ୍କ ସମେତ ପ୍ରଭାରୀ ଅଜୟ ଲଲ୍ଲୁ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ ଏକମାତ୍ର ସାଂସଦ ସପ୍ତଗିରି ଉଲାକା ଉପସ୍ଥିତ ଥିଲେ। ରାଜ୍ୟରେ ବିଜେପି ସରକାରର ଏକ ବର୍ଷର ବିଫଳତାକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ରାଜ୍ୟରେ ହଇଜାଠାରୁ ନେଇ ଧାନ କିଣାରେ ଅବ୍ୟବସ୍ଥା, ସୁଭଦ୍ରା ଯୋଜନା, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗରେ ମୋହନ ସରକାରକୁ ଏହି ନେତାମାନେ ଦିଲ୍ଲୀରୁ ଟାର୍ଗେଟ କରିଥିଲେ। ଅନ୍ୟପଟେ ଆଜି ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ ଦିଲ୍ଲୀରୁ ସାମ୍ବାଦିକ ସମ୍ମିଳନୀ କରି ମୋହନ ସରକାରକୁ ଟାର୍ଗେଟ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜାତୀୟ ମହିଳା କଂଗ୍ରେସର ଅଧ୍ୟକ୍ଷା ଅଳକା ଲାମ୍ବାଙ୍କ ସହିତ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଓ କଂଗ୍ରେସର ଏକମାତ୍ର ମହିଳା ବିଧାୟିକା ସୋଫିଆ ଫିର୍ଦୋସ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ନିକଟରେ ଗୋପାଳପୁର ଓ ହରିଚନ୍ଦନପୁରରେ ହୋଇଥିବା ଗଣଦୁଷ୍କର୍ମକୁ ନେଇ ରାଜ୍ୟର ବିଜେପି ସରକାରକୁ ଟାର୍ଗେଟ କରିବା ସହିତ ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ୁଥିବା ଅପରାଧକୁ ନେଇ ମହିଳା କଂଗ୍ରେସ ବର୍ଷିଥିଲା। ତେବେ ପୂର୍ବରୁ ଭୁବନେଶ୍ୱରର କଂଗ୍ରେସ ଭବନରୁ ସବୁ ସାମ୍ବାଦିକ ସମ୍ମିଳନୀ ହେଉଥିବା ବେଳେ ଏବେ ଓଡ଼ିଶାର ପ୍ରସଙ୍ଗକୁ ନେଇ ଦିଲ୍ଲୀରୁ ଓଡ଼ିଶା ନେତାମାନେ କାହିଁକି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସର ଏହି ନୂଆ ଷ୍ଟାଇଲକୁ ବିଜେପି ବି ସମାଲୋଚନା କରିଛି। କଂଗ୍ରେସର ଆଉ ଓଡ଼ିଶାର ଗଣମାଧ୍ୟମ ଉପରେ ଭରସା ନଥିବାରୁ ଦିଲ୍ଲୀରୁ ଦଳ ଏଭଳି ପ୍ରେସମିଟ୍ କରୁଛି ବୋଲି ଲେଖିଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ସଜ୍ଜନ ଶର୍ମା। ତେବେ କାହିଁକି ଏବେ ଓଡ଼ିଶାର ପ୍ରସଙ୍ଗ ସବୁକୁ ନେଇ ଦିଲ୍ଲୀରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ସେ ନେଇ କଂଗ୍ରେସ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Satyapath news.